୯୦୦ ନାଗ୍ରା କିଷାନ୍ ସମାଜ ଗଙ୍ଗାଘାଟ କମିଟି ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ୭୫ତମ ଜନ୍ମଦିବସ ଅବସରରେ ରାଉରକେଲାରେ ଆୟୋଜିତ ହୋଇଥିଲା କିଷାନ ସମାଜର ରକ୍ତଦାନ ଶିବିର। ୯୦୦ ନାଗ୍ରା କିଷାନ୍ ସମାଜ ଗଙ୍ଗାଘାଟ ଛେଣ୍ଡ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ। କିଷାନ ସମାଜର ସଭାପତି ପାନୁ ମାଝୀ, କାର୍ଯ୍ୟକାରୀ ସଭାପତି ବୁଧୁ କିଷାନ, ପୂର୍ଣ୍ଣ କିଷାନ ଓ ଝିର୍ଗା ଏକ୍କାଙ୍କ ସମେତ ପୁପି କିଷାନ, ବାହାଦୂର କିଷାନ, ରାମଚନ୍ଦ୍ର କଛ୍ଛପ, ଠୁନୁ ମିଞ୍ଜ, ପ୍ରଧାନ ମାଝୀ ଓ ପଦ୍ମାବତୀ କିଷାନ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ଆୟୋଜିତ ଏକ ବୈଠକରେ କିଷାନ ସମାଜର ସୁବିଧା ଅସୁବିଧା ବିଷୟରେ ବିଶଦ ଭାବେ ଆଲୋଚନା ହୋଇଥିଲା। ବୈଠକ ପରେ ବିରଜାପଲ୍ଲୀ ସ୍ଥିତ ମାହେଶ୍ବରୀ ଭବନଠାରେ ରକ୍ତଦାନ ଶିବିରର ଉଦ୍ଘାଟନ କରିଥିଲେ ରାଉରକେଲା ବିଧାୟକ ଶ୍ରୀ ନାଏକ। ଏହି ଶିବିରରେ ମୋଟ ୭୫ ୟୁନିଟ୍ ରକ୍ତ ସଂଗ୍ରହ ହୋଇ ଆରଜିଏଚ ରକ୍ତ ଭଣ୍ଡାରରେ ରୋଗୀଙ୍କର ସେବା ପାଇଁ ଗଚ୍ଛିତ ରଖାଯାଇଥିଲା। ଉକ୍ତ ଶିବିରକୁ କିଷାନ ସମାଜର ସାଧାରଣ ସମ୍ପାଦକ ଚନ୍ଦ୍ରମଣି କିଷାନ, ସହସମ୍ପାଦକ ଧର୍ମୁ କିଷାନ, କୋଷାଧ୍ୟକ୍ଷ ସୋମନାଥ କିଷାନ, ସଭ୍ୟ ଗିରିଜା ଲାକ୍ରାଙ୍କ ସହ ଅନ୍ୟାନ୍ୟ ସଭ୍ୟ ସଭ୍ୟାଗଣ ପରିଚାଳନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାର କିଷାନ ସମାଜ ଏକତ୍ରିତ ହୋଇଥିବା ପରିଲକ୍ଷିତ ହୋଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ଶିବିର ସମ୍ପନ୍ନ ହୋଇଥିଲା। ରାଉରକେଲାରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।